ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣମାନଙ୍କ ପାଇଁ ସାଧୁବାଣୀ ସହିତ ସାଧାରଣ ଜ୍ଞାନ ଭଳି ସମ୍ବନ୍ଧୀୟ ଭିଡ଼ିଓ, ତା ସହିତ ଅନ୍ୟାନ୍ୟ ଚଳଚ୍ଚିତ୍ର ସମ୍ବନ୍ଧୀୟ ଖବର, ନ୍ୟୁଜ୍, ଏଇଭଳି ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପୋଷ୍ଟ କରିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ଗୋ ମାତାଙ୍କର ବା ଗାଈର ଏହି ଗୋଟିଏ ଜିନିଷକୁ ଛୁଇଁବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ। ସାଧାରଣତଃ ଆମ ହିନ୍ଦୁ ଧର୍ମରେ ଗାଈକୁ ଗୋମାତା ରୂପେ ପୂଜା କରାଯାଏ। ଆପଣ ଏଇ କଥା ଅଳ୍ପ ବହୁତ ଜାଣିଥିବେ। ସାଧାରଣତଃ ସମସ୍ତେ କୁହନ୍ତି ଗାଈଙ୍କ ଦେହରେ 33 କୋଟି ଦେବତା ବିଦ୍ୟମାନ ଅଛନ୍ତି। ତେଣୁ ଗାଈକି ସାଧାରଣତଃ ଆମର କୃଷିଜୀବୀମାନେ ଯାହା ତ ଗାଈକି ପାଳନ କରିଥାନ୍ତି, ଯାହାଦ୍ୱାରା କି କ୍ଷୀର, ଗାଈଠାରୁ ଆମେ କ୍ଷୀର ପାଉ, ଆଉ କ୍ଷୀରରୁ ଆମେ ଛେନା, ଲହୁଣୀ ଏସବୁ ପାଉ, ଯାହାକି ବ୍ୟବସାୟ ଭିତ୍ତିରେ ସବୁ ଆ ଦ୍ୱାରା ପ୍ରତିପୋଷଣ ହୋଇଥାନ୍ତି ଅନେକ ଗରିବ ଚାଷୀ ଲୋକ। ତେବେ ଗାଈ ଗୋଟେ ଏଭଳି ପଶୁ ଯାହାକୁ ଆମେ ଗୋମାତା କହୁ। ସେ ତାଙ୍କର ଖୁରାରେ ହେଉ କିମ୍ବା ଲାଞ୍ଜରେ ହେଉ, ସବୁ କ୍ଷେତ୍ରରେ ଆମକୁ ଶୁଭ ମାନାଯାଏ। ଗାଈର ଲାଞ୍ଜରେ ମଧ୍ୟ ଯଦି ତାର ବାଳକୁ ଆପଣ ଯଦି ଆଣି କିଛି ଝାଡ଼ି ହେଉଛନ୍ତି, ତାହେଲେ ଆପଣ ଯଦି କିଛି ଖରାପ ଗ୍ରହଙ୍କର ଯଦି ଦୃଷ୍ଟି ଥିବ, ଖରାପ କିଛି ଦୃଷ୍ଟି ପଡ଼ିଥିବ, ତାହେଲେ ମଧ୍ୟ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ତେବେ ଗାଈଙ୍କର ଏଭଳି କିଛି ଅଙ୍ଗ ଅଛି, ଯଦି ଆପଣ ତାକୁ ଛୁଇଁ ଦେଉଛନ୍ତି ତାହେଲେ ଆପଣଙ୍କର ଭାଗ୍ୟ ବଦଳିଯିବ। ତେବେ ସେ ଜିନିଷ କ'ଣ? ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେ ଏକ ଛୋଟିଆ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋମାତାଙ୍କୁ ଆମେ ପୂଜା କରିବା ଦ୍ୱାରା ଅନେକ ସୁଫଳ ଆମକୁ ମିଳିଥାଏ। ଗୋଦାନ କରିବା ମଧ୍ୟ ବହୁତ ପୁଣ୍ୟ କାମ ଅଟେ। ଯେଉଁମାନଙ୍କର ଯେକୌଣସି କାର୍ଯ୍ୟ ସବୁ ଅଟକି ରହିଥାଏ, ସେମାନେ ନିଶ୍ଚିତ ଭାବେ ଏହି ଗୋ ପୂଜା କରନ୍ତୁ। ଯେଉଁମାନଙ୍କର ଗୋଦାନ କରନ୍ତି, ଯେଉଁମାନେ କି ଗୋ ସେବା କରନ୍ତି, ସେମାନଙ୍କୁ ବୈକୁଣ୍ଠରେ ସ୍ଥାନ ଥାଏ ବୋଲି କୁହାଯାଏ। ତେଣୁ ଗାଈକୁ ଆପଣ କେବେ ମଧ୍ୟ ରୁଟି, ଗୁଡ଼ ଆଉ ଖେଚୁଡ଼ି ଏହିସବୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଗ୍ରହଜନିତ ସମସ୍ୟା ସବୁ ଥାଏ, ତାହା ଆପଣଙ୍କର ଦୂରେଇ ଦେଇଥାଏ। ଆପଣଙ୍କର ବିବାହଜନିତ ସମସ୍ୟା, ଶିକ୍ଷାଜନିତ ସମସ୍ୟା, ଚାକିରିଜନିତ ସମସ୍ୟା ଯଦି ଥାଏ, ଯଦି ଆପଣ ଗାଈକୁ ଖାଇବାକୁ ଦେଉଛନ୍ତି ବା ଗୋ ସେବା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଥିରେ କିଛି ସୁଫଳ ମିଳିବାର ମଧ୍ୟ ଚାନ୍ସ ଥାଏ। ଯାହା ଭିଡ଼ିଓରେ କୁହାଯାଉଛି ତାହା ସବୁ ନିହାତି ଭାବେ ଜାଣିବା କଥା ଆଉ ସତ କଥା ଅଟେ। ଏହା କୌଣସି ମନଗଢ଼ା କଥା ନୁହେଁ। ତେବେ ଭିଡ଼ିଓରେ ଯାହା କୁହାଯାଇଥିଲା ଯେ ଗାଈର କେଉଁ ଅଙ୍ଗ ଛୁଇଁବା ଦ୍ୱାରା ଆମକୁ ବହୁତ ପୁଣ୍ୟ ଫଳ ମିଳିଥାଏ। ଗାଈର ପିଠିକି ଅଣ୍ଡାଳିବା ବା ଛୁଇଁବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ଯେଉଁମାନେ ଗୋମାତାକୁ ପୂଜା କରିଥାନ୍ତି, ସେମାନଙ୍କର ବୈକୁଣ୍ଠରେ ସ୍ଥାନ ପାଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।